ଡିଜେ ବ୍ୟାନ୍ କରିବା ପରେ ବିବାଦ ଉପୁଜିଛି। ପୋଲିସ କଟକଣା ଲଗାଇବା ପରେ ଏହା ଏକପାଖିଆ ନିଷ୍ପତ୍ତି ବୋଲି ଡିଜେ ମାଲିକ କହିଛନ୍ତି। ଜୀବିକା କଥା କହି ଆଉଥରେ ବିଚାର କରିବାକୁ ଅନୁରୋଧ କରିଛନ୍ତି। ସେପଟେ ଡିସିପି କହିଛନ୍ତି କି ପୋଲିସ ଆଗରେ ବେପାର ନୁହେଁ, ପବ୍ଲିକ ଇଣ୍ଟରେଷ୍ଟ ବଡ଼।
ଗଣେଶ ପୂଜାରେ ଡିଜେ ବ୍ୟାନ୍ କଟକଣା ଲଗାଇଲା କମିଶନରେଟ୍ ପୋଲିସ। ଡିଜେ ମାଲିକଙ୍କ ଅସନ୍ତୋଷ। Sound and Light Association of ଓଡି଼ଶାର ଅଭିଯୋଗ, ପୋଲିସ ନେଇଛି ଏକତରଫା ନିଷ୍ପତ୍ତି। ପାର୍ବଣ ଋତୁ ଆରମ୍ଭ ହେବାକୁ ବସିଥିବା ବେଳେ କମିଶନରେଟ୍ ପୋଲିସର ଡିଜେ କଟକଣାକୁ ନେଇ ଡିଜେ ମାଲିକମାନେ ବର୍ଷିଛନ୍ତି। ଖୋଲାଖୋଲି କହିଛନ୍ତି କି ସେମାନଙ୍କ ଜୀବିକା ମାରିଦେବାକୁ ଉଦ୍ୟମ ହେଉଛି। ଏହା ସହ ପୋଲିସକୁ ପ୍ରଶ୍ନ କରିଛି Sound and Light Association of Odisha. Vote ପ୍ରଚାର ଓ ସଭା ସମିତିରେ ଡିଜେ ବେଳେ ପୋଲିସ କରୁଥିଲା କ'ଣ? ସ୍କୁଲ କଲେଜ ବାର୍ଷିକ ଉତ୍ସବ ସମୟରେ ଲାଗୁଥିବା ଡିଜେ ଉପରେ କାହିଁକି ଲାଗିଲା ନାହିଁ କଟକଣା? ସେହିପରି ଭୁବନେଶ୍ୱରରେ ଅଛନ୍ତି 1000 ଡିଜେ ମାଲିକ ଓ ପ୍ରତି ମାଲିକ ଅଧୀନରେ ରହିଛି 20ଟି ପରିବାର। ତେଣୁ ଡିଜେ ବନ୍ଦ ହେଲେ ସମସ୍ତେ ପ୍ରଭାବିତ ହେବେ। ହେଲେ ଏସବୁକୁ କମିଶନରେଟ୍ ପୋଲିସ ଶୁଣିବାକୁ ନାରାଜ। ଡିସିପି କହିଛନ୍ତି କି ଏହି ନିଷ୍ପତ୍ତି ଲୋକଙ୍କ ପାଇଁ, ପୋଲିସ ଆଗରେ ବେପାର ନୁହେଁ, ପବ୍ଲିକ ଇଣ୍ଟରେଷ୍ଟ ବଡ଼। ପ୍ରଶାସନରେ ବ୍ୟବହାର ହେବନି ଡିଜେ। ପୂଜା କମିଟିକୁ ଡାକି ରୋକଠୋକ ଶୁଣାଇ ଦିଆଯାଇଛି।
କାହାର କାରୋବାର ନ କାରୋବାର ସେ ସାଙ୍ଗରେ ଆମର କିଛି ରିଲେସନ୍ ନାହିଁ। ପବ୍ଲିକ କୌଣସି ପୂଜା ପାଇଁ ହଇରାଣ ହେବ ନାହିଁ, ସେ ଆମର ମେନ୍ ଫୋକସ୍ ରହୁଛି। ଆଉ ପ୍ରୋସେସନ୍ ସମୟରେ ଆମେ ଡିଜେକୁ ମନା କରିଛୁ। ପ୍ରୋସେସନରେ କେଉଁଠି ବି ଡିଜେ ଆଲାଉ କରାଯିବ ନାହିଁ, because ଯେଉଁଠି ବି ପ୍ରୋସେସନରେ ଡିଜେ ସାଉଣ୍ଡ ବଜେଇକି ଲୋକ ଯାଉଛନ୍ତି, ସେଟା ଜନସାଧାରଣଙ୍କୁ ବହୁତ ହଇରାଣୀ ଫେସ୍ କରିବାକୁ ପଡ଼ୁଛି।
ସେପଟେ ପୋଲିସର ଏହି ନିଷ୍ପତ୍ତି ଏକତରଫା ବୋଲି କହିଛି Sound and Light Association of Odisha. ସେମାନଙ୍କୁ ନ ଡାକି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସଂଘ କହିଛି। ପୂର୍ବବର୍ଷ ଗୁଡ଼ିକରେ ପୋଲିସ ନିଷ୍ପତ୍ତି ଅନୁସାରେ 60 ଡେସିବିଲ ଅନୁସାରେ କାମ କରୁଛି ସଂଘ। କିନ୍ତୁ ଏବର୍ଷ ପୋଲିସ ନିଷ୍ପତ୍ତି ପୁରା ଏକପାଖିଆ। ପୋଲିସ କମିଶନର ଓ ଡିସିପିଙ୍କୁ ଏନେଇ ଭେଟିବ ସଂଘ। ନିଷ୍ପତ୍ତିର ପୁଣି ବିଚାର ପାଇଁ ଦାବି କରିବ। ବର୍ଷକର ଏହା ଗୋଟିଏ ପର୍ବ। ଗଣେଶ ପୂଜା ଓ ଦୁର୍ଗାପୂଜା ସମୟରେ ଏହି ପ୍ରସଙ୍ଗ କାହିଁକି ଉଠୁଛି? ଅନ୍ୟ ସମୟରେ କାହିଁକି କଟକଣା ଲାଗୁ କରାଯାଉନାହିଁ? ଗଣେଶ ପୂଜାରେ ଯେଉଁ ବେପାର ଲସ୍ ହେବ, ସେଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛି ସଂଘ।
ବିଗତ 5 ବର୍ଷ ଉପରେ ହେଲାଣି, ସବୁ ନିୟମ ଅନୁଯାୟୀ ଚାଲିଛି। ଅସୁବିଧା ହେଲେ, ଯେଉଁଠି ଅଧିକ ଲାଗୁଛି ବା ଆମେ ଜାଣୁଛୁ ଯେ ହଁ, ଏଇଟା ଅଧିକ ଜୋର ବାଜୁଛି ବା ଏଠୁ ଏଇଟା କମ୍ କରିବା ଦରକାର, ସେ ଜାଗାରେ ଆମେ ପୋଲିସ ପ୍ରଶାସନର ସାହାଯ୍ୟ ନେଇକି ପୋଲିସ ପ୍ରଶାସନକୁ ମଧ୍ୟ ସୂଚିତ କରିକି ଆମେ ସେ ଜାଗାରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଯେମିତିକି ତାଙ୍କୁ ଫାଇନ୍ ପକାଇବା, ତାଙ୍କୁ ପ୍ରୋଗ୍ରାମ କରେଇ ନ ଦେବା, ଏମିତି ବହୁତ ଗୁଡ଼ିଏ ଜିନିଷ ବହୁତ ଜାଗାରେ ଆମେ କରିଛୁ।
ଦେଖନ୍ତୁ, ଆମର କୌଣସି ପରାମର୍ଶ ନିଆଯାଇ ନାହିଁ। ଆମ ପ୍ରତ୍ୟେକ ବର୍ଷ ମିଟିଂ ହୁଏ, ଆମ ଭିତରେ ଗୋଟେ ଆପୋଷ ଆଲୋଚନା ହୁଏ ପୁଲିସ ଏବଂ ଆମର ମେମ୍ବରମାନଙ୍କ ସହିତ, ଆମର ଆସୋସିଏସନ ମେମ୍ବରମାନଙ୍କ ସହିତ। କିନ୍ତୁ ଏ ବର୍ଷ କୌଣସି ଆଲୋଚନା ହେଇନି, ଆମକୁ କୌଣସି ମାତ୍ରାରେ ନିର୍ଦ୍ଦେଶ ଦିଆଯାଇନି କି କୌଣସି ମାତ୍ରାରେ ଆମକୁ ସହଯୋଗ ଲୋଡ଼ି ନାହାନ୍ତି। ଏଥର ଡାଇରେକ୍ଟ ତାଙ୍କର ଡିସିସନ ଶୁଣେଇଛନ୍ତି।
ଡିଜେ ସାଉଣ୍ଡ ଦୁଇ ପ୍ରକାର ଥାଏ, ଟପ୍ ଅନ୍ୟଟି ବାସ୍। ଟପରେ ଗୀତ ସହିତ ମ୍ୟୁଜିକ୍ ଥାଏ, ବାକି ବାସ୍ରେ କେବଳ ମ୍ୟୁଜିକ୍ ଥାଏ। ଡିଜେରେ ଅଧିକ ଧୁମଧୁମ ସାଉଣ୍ଡ ପାଇଁ କିଛି ଲୋକଙ୍କର ଅଭିଯୋଗ ଉପରେ ଏଭଳି ନିଷ୍ପତ୍ତି ନେଇଛି ପୋଲିସ। ସେପଟେ ଏଥର ଗଣେଶ ପୂଜାରେ କମିଟି ଚାନ୍ଦା ମାଗି ପାରିବେନି ବୋଲି କଟକଣା ଜାରି ରହିଛି। ଆସନ୍ତା ମାସ 7ରେ ଗଣେଶ ଚତୁର୍ଥୀ ପଡୁଥିବା ବେଳେ କମିଶନରେଟ୍ ପୋଲିସ ରାଜଧାନୀର ସମସ୍ତ ପୂଜା କମିଟିଙ୍କ ସହ ଆଲୋଚନା କରିଛି। ବିଭିନ୍ନ କଟକଣା ଉପରେ କମିଟି ମୁଖ୍ୟ ଓ ସଦସ୍ୟଙ୍କ ସହ ପୋଲିସ ଆଲୋଚନା କରିଛି। ମୂର୍ତ୍ତିକୁ ବିକୃତ କଲେ ପୂଜା ମଣ୍ଡପ ତଥା ସଦସ୍ୟଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ବିନା ନିଶା, ଅପରାଧ ନିୟନ୍ତ୍ରଣ ଓ ଟ୍ରାଫିକ ସମସ୍ୟା ବିହୀନ ପୂଜା ହେବା ନିମନ୍ତେ ଡିସିପି ସମସ୍ତଙ୍କ ସହ ଆଲୋଚନା କରିଛନ୍ତି।
ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା, ଲୋକ ଦେବା କଥା ଯେଉଁମାନେ କି ପାର୍କିଂକୁ ଧ୍ୟାନ ଦେବେ। ଆଉ ରାସ୍ତା କେମିତି ବି କଞ୍ଜେସନ୍ ହେବ ନାହିଁ। ଯେଉଁଠି ବି ଦୋକାନ ସାମ୍ନାରେ ପାର୍କିଂକୁ ନେଇକି ରାସ୍ତାରେ କଞ୍ଜେସନ୍ ହେବ, ସେଇ ସବୁ ଜାଗାରେ under Odisha Urban Police Act ଆମ ପାଖରେ ପାୱାର ରହିଛି। ଆମେ ସେଇ ସବୁ ଅନୁଷ୍ଠାନ ଉପରେ ଆମେ ଆକ୍ସନ୍ କରିପାରିବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କାର୍ଯ୍ୟକାରୀ।